କାକଟପୁର କୁଞ୍ଜ ଅଙ୍ଗନବାଡି କେନ୍ଦ୍ରରେ କୋମଲବତୀ ଶିଶୁ କନ୍ୟାକୁ ମାଡ଼ ଅଭିଯୋଗ। ବେତବାଡ଼ିରେ ଶିଶୁ କନ୍ୟାକୁ ମାଡ଼ ମରାଯାଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ଅଙ୍ଗନବାଡି ସହାୟିକା ମାଡ଼ ମାରିଥିବା ଅଭିଯୋଗ। ସହାୟିକା ଜନୈକ 4 ବର୍ଷର ଶିଶୁ କନ୍ୟାକୁ ବାଡ଼ିରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଦୈନନ୍ଦିନ ଅଙ୍ଗନବାଡିରେ ପିଲାମାନଙ୍କୁ ବିଭିନ୍ନ ଆଳ ଦେଖାଇ ମାଡ଼ ମରାଯାଉଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ଯେଉଁଭଳି ଭାବରେ କୋମଲବତୀ ପିଲାମାନଙ୍କୁ ଅଙ୍ଗନବାଡିରେ ଯତ୍ନ ନେବା କଥା, ସେଭଳି କାର୍ଯ୍ୟ ନକରି ଅମାନୁଷିକ ଭାବରେ ପିଲାମାନଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଅଭିଭାବକମାନେ। ସେପଟେ ମାଡ଼ ମାରିବା ଘଟଣା ପ୍ରକାଶ ପାଇବା ପରେ ଅଙ୍ଗନବାଡି କେନ୍ଦ୍ର ବନ୍ଦ କରି ଚାଲିଗଲେ ଅଙ୍ଗନବାଡି କର୍ମୀ ଓ ସହାୟିକା, ଯାହାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଏଭଳି କାର୍ଯ୍ୟ କରୁଥିବା ଅଙ୍ଗନବାଡି ସହାୟିକାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଭିଭାବକ।
ନା, ବନ୍ଦନା ନାହିଁ। ମୋ କହିବା କଥା, ପିଲା ଯଦି ଦୁଷ୍ଟ ହେଲେ ତାଙ୍କୁ ବୁଝେଇବା ଦରକାର। ତମର ଡ୍ୟୁଟି ହେଉଛି ସେଇଟା, ପିଲାମାନଙ୍କୁ ବୁଝେଇବେ କେମିତି ଖାଇବା ପିଇବା ଯତ୍ନ ନେବା କଥା। ଆଉ ପିଲାର ପିଲା ଯଦି ବାଡ଼ିଆ ବାଡ଼ି ହେଲେ ବୁଝାସୁଝା କରିବା ନା, ଏତେ ଜୋର କ'ଣ ବାଡ଼େଇବା କଥା? କୁଆଡ଼େ ମଝି ପିଠିକି ବାଡ଼େଇଥିଲେ। ମୁଁ ଗଲାବେଳୁ ସେ ପିଲା କାନ୍ଦୁଥିଲା। ମୁଁ ସେଇଠୁ ତାଙ୍କୁ ବୁଝେଇକି ରଖିଲି, ସେ ସେଇଠୁ କାନ୍ଦ ବନ୍ଦ କରିକି ରହିଲେ। ତାପରେ ତାଙ୍କ ମାମା ଗଲା ପରେ ସେଇଠୁ ଜୋରରେ କାନ୍ଦିଲେ। ସିଏ ରୋଷେଇ ଯିଏ କରୁଛନ୍ତି। ନାଇଁ, ସିଏ ବେଳେ ବେଳେ ଆମେ ନଥିଲା ବେଳେ ସେ ପିଲାଙ୍କୁ କୁହନ୍ତି, ଥାଳି ନେଇକି ଯାଅ, ସେ ଭାତ ଯଦି ଯିଏ ଛାଡୁଛି ନେଇକି ଢାଳି ଦିଅ ବାହାରେ। ଖାଦ୍ୟ ଉପରେ ହେଲେ ସିଏ କହିବ, ଅଇଁଠା ପକେଇ ଯଦି ପିଲା ପାଟିରୁ ବାହାର କରିଦଉଛନ୍ତି, ସେ କହୁଛନ୍ତି ତମେ ମା ମାନେ ଆସିଛ, ତାଙ୍କ ଅଇଁଠା ଉଠେଇକି ନେଇଯାଅ। କେମିତି କ'ଣ ପିଲାମାନଙ୍କୁ କେମିତି ଗାଇଡ କରାଯାଏ, ତାଙ୍କୁ ଟ୍ରେନିଂ ଦିଆହେଇଛି କି ନାହିଁ, ସେଇ କଥା।
ପୁରୀ ପେରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।